ଏଇଥିପାଇଁ ଏଠିକି ଆସିଥିଲ?
ମଲ୍ଲିକା, ତମେ ଏଠି?
ମୁଁ ତ ଭାବିଥିଲି ତମେ ତମ ଭଉଣୀର ଦୁଃଖ ସହି ନପାରି ତାକୁ ସମ୍ଭାଳିବା ପାଇଁ ଏଠିକି ଆସିଛ, କିନ୍ତୁ ତମେ ତ ଏଠି ଆଉ କାହାର ସାହାରା ହେଇ ବସିଛ। ବା ଅଂଶ, କେତେ ମହାନ ତମେ ସତରେ।
ମଲ୍ଲିକା, ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଅଂଶ, ଏ ସ୍ତ୍ରୀ ଲୋକ ତମକୁ ଏତେ ବଡ଼ ଧୋକା ଦେଲା ପରେ ବି ତମେ ୟା ସାଙ୍ଗରେ ବସି ସମୟ କାଟୁଛ।
ମଲ୍ଲିକା, ଏସବୁ ଡିସ୍କସନ୍ କରିବା ପାଇଁ ଏଇଟା ଠିକ୍ ଜାଗା କି ଠିକ୍ ସମୟ ନୁହେଁ। ତା ଛଡ଼ା ଏମିତିରେ ତମେ ଏତେ ରାତିରେ ଏଠିକି ଆସିଲ କ'ଣ ପାଇଁ?
ମୁଁ ତମ ପାଇଁ ବହୁତ ଚିନ୍ତାରେ ଥିଲି ଅଂଶ। ଭାବିଲି ତମ ପରିବାର ତମ ସାଙ୍ଗରେ ନାହିଁ, ତ ଅନ୍ତତଃ ତମ ସ୍ତ୍ରୀ ତ ତମ ସାଙ୍ଗରେ ରହିବା ଉଚିତ ନା। ସେଥିପାଇଁ ତମ ଦୁଃଖରେ ତମ ସାଙ୍ଗରେ ଠିଆ ହେବା ପାଇଁ ଏଠିକି ଚାଲି ଆସିଲି। କିନ୍ତୁ ବୋଧେ ଏଠି ତମକୁ ମୋର ସପୋର୍ଟ କି ମୋର ସାଥର କୌଣସି ଆବଶ୍ୟକତା ନାହିଁ। ଛାଡ଼, ତମକୁ ସିନା ଆବଶ୍ୟକତା ନାହିଁ, କିନ୍ତୁ ଦିବ୍ୟାଙ୍କର ତ ଅଛି ନା। ଦିବ୍ୟା, ତମ ହଜବେଣ୍ଡ କେମିତି ଅଛନ୍ତି?
ତାଙ୍କର ଏଯାଏଁ ସେନ୍ସ ଆସିନି।
ଦେଖ, ଏବେ ମୁଁ ଆସିଗଲିଣି ମାନେ ତମକୁ ଆଉ କୌଣସି ବି ଚିନ୍ତା କରିବା ଦରକାର ନାହିଁ, ମୁଁ ସବୁ ସମ୍ଭାଳି ନେବି। ଅଂଶ, ଆମେ ସୌଭାଗ୍ୟକୁ କୋଉ ଗୋଟେ ଭଲ ହସ୍ପିଟାଲକୁ ନେଇଯିବା ଚାଲ। ମୁଁ ଏଇ ସହରର ସବୁଠୁ ବେଷ୍ଟ ଡକ୍ଟରଙ୍କ ସହିତ କଥା ହେଉଛି, ଯାହା ଖର୍ଚ୍ଚ ହେବ ସବୁ ମୁଁ ଦେବି। ତମେ ଟଙ୍କା ପାଇଁ ଚିନ୍ତା କରନି ଦିବ୍ୟା,